ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଘଟଣା। ଆଜିକୁ ଦୀର୍ଘ ଦିନ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ରହିଆସିଛି ବିଦ୍ୟୁତ୍ ତାର। କୋମଳମତୀ ଶିଶୁଙ୍କ ଜୀବନ ଏବେ ବିପଦରେ ରହିଛି। ଦିନ ପରେ ଦିନ ବିତିଯାଉଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। ବିଦ୍ୟୁତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମେ ପ୍ରତି ଶନିବାର ସ୍କୁଲରେ ପଢ଼ିବା ପାଇଁ ବି ଆସୁ ଆଉ ଖେଳିବା ପାଇଁ ବି ଆସୁ। ଆମ ପିଟି ସାର୍ ଆମକୁ ଫିଲ୍ଡ ଆଡ଼େ ନେଇକରି ଅନ୍ୟ ସବୁ ଖେଳ ଖେଳାନ୍ତି। ବାକି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଫିଲ୍ଡରେ ବେଶୀ ଲାଇନ୍ର ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। ଆମେ ଫୁଟବଲ୍ ଅନ୍ୟ ଖେଳ ଖେଳିଲା ବେଳେ ଲାଇନ୍ ଆମକୁ ଲାଗିଯିବା ବେଶୀ ସମ୍ଭାବନା ଅଛି। ଏଥିପାଇଁ ଆମେ କୋକସରା ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛୁ ଯେ ଲାଇଟ୍ ଖମ୍ବାକୁ ଜଲ୍ଦି ହଟେଇ ଦେବେ।
କିନ୍ତୁ ଖେଳିବାକୁ ଟିକେ ଡର ଲାଗୁଛି, କାହିଁକି ନା ଏଇଠିରେ ଲାଇନ୍ ତାର ଟିକେ ତଲେ ଅଛି। ସେଥିପାଇଁ ଆମେ ଡରୁଛୁ ଯେ ଖେଳିଲା ବେଳେ କେତେବେଳେ ଲାଇନ୍ ତାର ତଲେ ପଡ଼ିଯିବ ବୋଲି। ଏଥିପାଇଁ ଆମେ ସାର୍କୁ କହୁଛୁ। ସାର୍ମାନେ ବି ସବୁ ସରକାର ଯୋଜନା ପାଇଁ କହୁଛନ୍ତି, ହେଲେ ସରକାର କିଛି ଉପାୟ ବାହାର କରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କାଉଡଲା ଯେଉଁ ଉଚ୍ଚ ବିଦ୍ୟାଳୟ ଠାରେ ଆମର ଯେଉଁ ଫିଲ୍ଡ ଅଛି। ଫିଲ୍ଡର କଥା ଯଦି କୁହାଯିବ, ତାହେଲେ ଦୀର୍ଘ ଦିନ ହେବ ଏଠି ଯେଉଁ ବିଜୁଳି ତାର ଯାଇଛି, 11 କେବି ତାର ଯାଇଛି, ତାହା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। କଥା ହେଉଛି, ଏ ଯେଉଁ ଛାତ୍ରଛାତ୍ରୀମାନେ ଶନିବାର ଦିନ ତାଙ୍କର ଡ୍ରିଲ୍ କ୍ଲାସ୍ ଆସନ୍ତି, କିନ୍ତୁ ଜୀବନକୁ ଡରି ଡରି ସେମାନେ ରହନ୍ତି। ପ୍ରତି ମୁହୂର୍ତ୍ତରେ ବିପଦର ସାମ୍ନା ସେମାନେ କରୁଛନ୍ତି। ସେମାନେ ଯାହା କହୁଥିଲେ କି ବିଭିନ୍ନ ସମୟରେ ଏଇ ଘଟଣା ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ନୀରବରେ ସେ ରହିଛି। କାରଣ ସେମାନେ ଯେତେବେଳେ ଫିଲ୍ଡକି ଆସୁଛନ୍ତି, ସେମାନେ ଡରି ଡରିକି ଖେଳିଛନ୍ତି। ଯଦି ଏଇଟା ହେଉଛି ଦୀର୍ଘ ଦିନର ଘଟଣା। ଆମେ ଏଇ ଘଟଣାକୁ ଆମେ ବାରମ୍ବାର ଆମେ ଯେଉଁ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଜଣାଉଛୁ କି କାଉଡଲା ସ୍କୁଲର ଯେଉଁ ଇଲେକ୍ଟ୍ରିକ୍ ତାର ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଯାହାକି ଆଜି ଆମେ ପହଞ୍ଚିଥିଲୁ ଶନିବାର ଦିନ ଫିଲ୍ଡଠାରେ, ଛାତ୍ରମାନେ ଖେଳିବା ପାଇଁ ଆସୁଛନ୍ତି, କିନ୍ତୁ ମନରେ ଗୋଟେ ଡର ରହୁଛି କି କେତେବେଳେ ତାର ଛିଣ୍ଡିଯିବ ଏବଂ ତାଙ୍କ ଦେହରେ ତାଡ଼ ପଡ଼ିଯିବ, ଯଦ୍ୱାରା ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ବିଦ୍ୟୁତ ବିଭାଗକୁ ଏତିକି କହିବୁ କି ଏହାର ସମାଧାନ ଶୀଘ୍ର କରା ନଗଲେ ଆଗାମୀ ଦିନ ଛାତ୍ରମାନେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।